ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ମୁଁ ପ୍ରଧାନ ଶିକ୍ଷୟିତ୍ରୀ ରାଜେଶ୍ୱରୀ ପଟେଲ, ଗର୍ଜନବାହାଲ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆସ ଆଜି ଆମେ ଡାକଘର ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ଗୋଟେ ଗପ ଶୁଣିବା। ସେଇ ଗପ ମାଧ୍ୟମରେ ଡାକଘରେ କ'ଣ କ'ଣ ହୁଏ, କେଉଁମାନେ କାମ କରନ୍ତି, କ'ଣ କ'ଣ ମିଳେ, ଆମେ ଡାକଘରୁ କ'ଣ ଉପକାର ପାଉ, ସେ ବିଷୟରେ ଆମେ ଜାଣିବା। ତାହେଲେ ଏ ହେଲା ଦେଖ ଡାକଘର। ଡାକଘର ବିଷୟରେ ତମେ ଜାଣିଥିବ, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଡାକଘର ଥାଏ। ଯୋଉଠି ଏଇପରି ବାକ୍ସ ଚିହ୍ନ ଥିବ, ଜାଣିବ ସେଇଠି ଡାକଘର ଅଛି। ତାହେଲେ ପିଲାମାନେ, ଆସ ଆମେ ଆଜି ସେ ବହିରେ ଥିବା ଗୋଟେ ଗପକୁ ଆମେ ଶୁଣିବା। ଦିନ ଦ୍ୱିପହର ବେଳ, ବୁଢ଼ାଟି ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, "ଚିଠି ନିଅ, ଚିଠି ନିଅ।" କିଏ ଡାକିଥିବ ପିଲାମାନେ? ଡାକ ପିଅନ ଡାକିଥିବ। ଗାଁର ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡକ ଦେଲା। ଏ ହେଲା ପିଲାମାନେ ଲଫାଫାର ଚିତ୍ର। ଏମିତି ଲଫାଫା ଖଣ୍ଡିଏ ତା ହାତକୁ ଦେଲା। ତାପରେ ତା ବ୍ୟାଗରୁ କଲା ଡବାଟି ବାହାର କଲା ଆଉ ବୁଢ଼ୀର ବାଁ ହାତ ଆଙ୍ଗୁଠିରେ ଟିପ ଚିହ୍ନ ନେଇ କାଗଜ ଚିରକୁଟ ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ବାଁ ହାତର ବୁଢ଼ା ଆଙ୍ଗୁଠି, ଏ ବୁଢ଼ା ଆଙ୍ଗୁଠିରେ ପିଲାମାନେ ଏମିତି ଟିପ ଚିହ୍ନ ନେଲା। କାହିଁକି ନେଲା? କାହିଁକି ନେଲା? ଯିଏ ପାଠ ପଢି ନ ଜାଣିନଥାଏ, ତାର ବାମ ହାତ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନିଆଯାଏ। ଆଉ ବୁଢ଼ୀକୁ 500 100 ଟଙ୍କିଆ ନୋଟ ଖଣ୍ଡିଏ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା। କାହିଁକି ନା ତା ପୁଅ ତା ଝିଅ ପାଖରୁ ଆସିଛି, ତେଣୁ ତାକୁ ଭାରି ଭାରି ଭଲ ଲାଗୁଥାଏ। ସେ କଣ କଲା? ସିଧା ନାକ ସିଧା ଚାଲିଲା ନାରଣ ପାଖକୁ। କାହିଁକି? ନାରଣ କିଏ? ଗାଁର ଜଣେ ବାଳକ, ଗାଁର ଜଣେ ଯୁବକ ନାରଣ। ନାରଣ ହଉଛି ଜଣେ ପାଠୁଆ ପିଲା ଆଉ ଭାରି ଭରସା ତା ଉପରେ ବୁଢ଼ୀର। ଚିଠି ପଢି ଚେମାର ଭଲ ଖବର ଶୁଣେଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, "ନାରଣ, ଟଙ୍କା ତକ ତୋ ପାଖରେ ଥାଉ। ମୋର ତ ଏକୁଟିଆ ଘର, ଆଉ କେତେବେଳେ କଣ ହେବ?" ନାରଣ କହିଲା, "ଖୁଡି, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ, ଏଇ ଡାକଘରେ ଆମେ ଜମା କରିଦେବା। ଡାକଘରେ ଜମା କରିଦେବା। ଡାକଘରେ ଜମା ରଖିଲେ ନିରାପଦରେ ଟଙ୍କା ରହିବ। ତା ଛଡ଼ା ଏଥିପାଇଁ ତମକୁ ସୁଧ ବି ମିଳିବ। ସେଇ ଯୋଉ ଟଙ୍କା ଡାକଘରେ ରହିବ, ସେଥିରେ ସୁଧ ମିଳେ, ସୁଧ ମିଳିବ। ଆଉ ଖୁଡ଼ି, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରହିବା ନିରାପଦ, ସୁଧ ବି ମିଳିବ। ଚାଲ, ମୁଁ ତମ ନାଁରେ ଗୋଟେ ସଞ୍ଚୟ ଖାତା ଓ ବହିଟିଏ ଖୋଲିଦେବି।" ଡାକଘରେ ପହଞ୍ଚି ବୁଢ଼ୀ କେତେ କଣ ଦେଖିଲା। ତାପରେ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା। ହେଲେ ଆମେ ପିଲାମାନେ ଜାଣିବା ଏବେ, ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? କିପରି ପହଞ୍ଚିଲା? ଚେମା ଲଫାଫାରେ ଟଙ୍କାକୁ ଭର୍ତ୍ତି କରି ତାକୁ ଡାକ ବାକ୍ସରେ ଦେଲା, ଡାକ ଅଫିସରେ ଦେଲା, ଡାକଘରେ ଜମା କଲା। ଡାକଘରୁ ପୋଷ୍ଟ ପିଅନ ଆଣି ପୁଣି ତାଙ୍କ ଘରକୁ ପଠେଇଲା। ହେଲେ ବୁଢ଼ୀ ଡାକଘରେ କଣ କଣ ଦେଖିଥିବ ପିଲାମାନେ? ଏ ଦେଖ, ଆମେ ଉତ୍ତର ଲେଖିବା ଯେ ବୁଢ଼ୀ ଡାକଘରେ କଣ କଣ ଦେଖିଥିବ। ବୁଢ଼ୀ ଦେଖିଥିବ ପୋଷ୍ଟମାଷ୍ଟର କାମ କରୁଛନ୍ତି।
ଚିଠି ଉପରେ ଷ୍ଟାମ୍ପ ମରା ହେଉଛି, ଫୋନ କରାହେଉଛି, ପାର୍ସଲ ଆସୁଛି, ଏମିତି ଅନେକ ଗୁଡ଼ିଏ କାମ ଦେଖିଥିବ। ତାପରେ ତୃତୀୟ ପ୍ରଶ୍ନ ପିଲାମାନେ, ଆମେ ଜାଣିବା ଯେ ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ ଟଙ୍କା ନିରାପଦରେ ରହେ। ଦୁଇ ନମ୍ବରରେ ଚୋରି ବି ହୁଏ ନାହିଁ। ଆଉ ସେଇ ପଇସାରେ ଆମକୁ ସେଇ ଟଙ୍କାରେ ସୁଧ ମଧ୍ୟ ମିଳିଥାଏ। ପିଲାମାନେ, ଏବେ କହିଲ, ଡାକଘରର କାମ କ'ଣ? ଡାକଘରେ ଚିଠି ଉପରେ ଷ୍ଟାମ୍ପ ମରାଯାଏ। ଏହା ହେଉଛି ଷ୍ଟାମ୍ପର ଚିତ୍ର। ଷ୍ଟାମ୍ପ ମରାଯାଏ, ଘରକୁ ଘର ପୁଣି ଚିଠି ନେଇ ବଣ୍ଟାଯାଏ। ଆଉ କ'ଣ କରାଯାଏ? ଟଙ୍କା ଜମା ରଖାଯାଏ। ମନି ଅର୍ଡର ଆସିଥିବା ସ୍ଥାନରେ, ଯେଉଁଠାରୁ ମନି ଅର୍ଡର ଆସିଥାଏ, ସେ ମନି ଅର୍ଡର ଟଙ୍କାକୁ ପୁଣି ତା ପାଖକୁ, ଯାହା ଯାହା ପାଖକୁ ଆସିଥାଏ ତା ପାଖକୁ ପହଞ୍ଚାଇ ଦିଆଯାଏ। ଆଉ ଜିନିଷପତ୍ର ଆସିଥିବା ପାର୍ସଲ ଜିନିଷପତ୍ର ଗୁଡ଼ିକ ପାର୍ସଲ ଜରିଆରେ ପୁଣି ଲୋକମାନଙ୍କ ପାଖକୁ ସୁବିଧାରେ ପହଞ୍ଚାଇ ଦିଆଯାଏ। ନିରାପଦରେ ସମସ୍ତେ ନିଜର ଟଙ୍କା, ନିଜର ପାର୍ସଲ ଜିନିଷ ପାଇବାରେ ସମର୍ଥ ହେଇଥାନ୍ତି। ଏଇଟା ହେଉଛି ଡାକଘରର କାମ। ହେଲେ ପିଲାମାନେ, ଏବେ କହିଲ, ଡାକଘରେ କେଉଁମାନେ କାମ କରନ୍ତି? ଡାକଘରେ ପୋଷ୍ଟମାଷ୍ଟର, ସବ୍ ପୋଷ୍ଟମାଷ୍ଟର, କିରାଣୀ ଆଉ ପୋଷ୍ଟମ୍ୟାନ ମାନେ କାମ କରନ୍ତି। ଏ ହେଉଛି ପିଲାମାନେ ପୋଷ୍ଟମ୍ୟାନର ଚିତ୍ର। ତମେ ସମସ୍ତେ ଦେଖିଥିବ, ଘରକୁ ଘର ବୁଲି ପୋଷ୍ଟମ୍ୟାନ ଚିଠି ବାଣ୍ଟେ। ହେଲେ ପିଲାମାନେ, ଏବେ କହିଲ ନେକ୍ସଟ ପ୍ରଶ୍ନ, ପୋଷ୍ଟମାଷ୍ଟର ବା ଡାକବାଲା ମାନେ, ପୋଷ୍ଟମାଷ୍ଟର ବା ଡାକବାଲା କ'ଣ କରନ୍ତି? ପିଲାମାନେ, ପୋଷ୍ଟମାଷ୍ଟର, ଡାକବାଲା ବା ପୋଷ୍ଟମ୍ୟାନ ଯାହା ସବୁ ଚିଠି ପାର୍ସଲ ଆଣିଥାଏ, ସେଥିରେ ମୋହର ମାରି ପୁଣି ସେ ଲୋକମାନଙ୍କ ପାଖକୁ ଠିକ ସମୟରେ ପହଞ୍ଚାଇ ଦେଇଥାଏ। ଏହା ହେଉଛି ପୋଷ୍ଟମାଷ୍ଟର, ଡାକବାଲା। ପୋଷ୍ଟମାଷ୍ଟର ହେଉଛନ୍ତି ଡାକଘରର ମୁଖ୍ୟ। ଟିକେ ଭୁଲ। ପିଲାମାନେ, ଏବେ କହିଲ, ଡାକଘରେ ଚିଠି ବ୍ୟତୀତ ଆଉ କ'ଣ କ'ଣ ମିଳେ? ଡାକଘରେ ପାର୍ସଲ ମିଳେ, ଟଙ୍କା ମିଳେ, ସଞ୍ଚୟ ଯୋଜନା ଫର୍ମ ମିଳେ, ଜମା ପାସ୍ ବହି ମିଳେ, ଟେଲିଗ୍ରାମରେ ଖବର ମିଳେ ଓ ଡାକ ଟିକେଟ ଇତ୍ୟାଦି ମିଳେ। ଦେଖ ପିଲାମାନେ, ଏବେ ଆମେ ଏ ପୋଷ୍ଟ ପିଅନ, ପୋଷ୍ଟମ୍ୟାନ ବିଷୟରେ ଗୋଟିଏ ଗୀତ ଅଛି, ଆମେ ତାକୁ ଅଭିନୟ କରି ବୋଲିବା। ନା ମୋର ଡାକବାଲାଟି, ଘର ଘର ବୁଲି ବାଣ୍ଟଇ ଚିଠି। ନା ମୋର ଡାକବାଲାଟି, ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ। ସକାଳ ପହରୁ ବୁଲେ ଗାଁ ଗଳି, ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେଟି। ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସୀ ମୁଁ ସବୁରି। ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସୀ ମୁଁ ସବୁରି। ଚିଠି ଟଙ୍କା ବା ପାରସଲ ଠିକ କରି ବାଣ୍ଟି ଦିଏଟି। ନା ମୋର ଡାକବାଲାଟି, ନା ମୋର ଡାକବାଲାଟି। ପିଲେ, ଡାକବାଲା, ଡାକଘର ବିଷୟରେ ଜାଣିଲ, ଡାକଘରେ କେଉଁମାନେ କାମ କରନ୍ତି ଜାଣିଲ, ଡାକଘରେ କ'ଣ କ'ଣ ମିଳେ ଜାଣିଲ, ଡାକଘରେ କେଉଁମାନେ କାମ କରନ୍ତି ଜାଣିଲ। ତାହେଲେ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ କିଛି ଡାକ୍ତରଖାନା ବିଷୟରେ ଆମେ।
ପଢ଼ିବା। ଆଜି ଏତିକି ଥାଉ।